ମାନ୍ୟବର ବାଚସ୍ପତି ମହୋଦୟ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୀମପାହାଡ଼ ବୋଲି ଗୋଟେ ଜାଗା ଅଛି। ସେଇଠି ସେ ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଅଛି। ସାରା ଓଡ଼ିଶାରେ ତ କେଉଁଠି ନାହିଁ, ଭାରତବର୍ଷରେ ଥିବ ନା ନାହିଁ ମୋର ସନ୍ଦେହ। ଅତଏବ ଏଭଳି ଗୋଟେ ଜାଗା ଓଡ଼ିଶାରେ ଅଛି, ସେଥିପାଇଁ ଆମେ ଗର୍ବିତ। ଧନ୍ୟବାଦ ଦେବି ଜଙ୍ଗଲ ବିଭାଗକୁ, ଯେଉଁମାନେ ସେ ମନ୍ତ୍ରୀ ସେତେବେଳେ ନଥିଲେ ସେ। ଧନ୍ୟବାଦ ଦେବି ଜଙ୍ଗଲ ବିଭାଗକୁ, ସେମାନେ କିଛି ପଦକ୍ଷେପ ନେଇଛନ୍ତି ତାର ବିକାଶ କରିବା ପାଇଁ, ତାର ଚତୁର୍ଦିଗରେ ଗଛ ଲଗାଇବା ପାଇଁ, ପାହାଡ଼ ଉପରକୁ ପାହାଚ କରିବା ପାଇଁ, ଘର ତିଆରି କରିବା ପାଇଁ, ପାଣି ଦେବା ପାଇଁ, ଲାଇଟ୍ ଦେବା ପାଇଁ। ଏବଂ ଧନ୍ୟବାଦ ଦେବି ତତ୍କାଳୀନ RD minister ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଥିଲେ, ସେଠିକି ଭଲ ରାସ୍ତା ନଥିଲା, 3 କୋଟି ଟଙ୍କା ଦେଇ ଗୋଟେ ଭଲ ରାସ୍ତା ତିଆରି କରାଯାଇଛି। ଧନ୍ୟବାଦ ଦେବି ଟୁରିଜମ ଡିପାର୍ଟମେଣ୍ଟକୁ, ତାକୁ ଟୁରିଜମ ସ୍ପଟ୍ ବୋଲିକି ଡିକ୍ଲେୟାର କରିଛନ୍ତି, 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନାହାନ୍ତି ତତ୍କାଳୀନ ଟୁରିଜମ ମିନିଷ୍ଟର ଶ୍ରୀଯୁକ୍ତ ଅଶୋକ ପଣ୍ଡା। ବର୍ତ୍ତମାନ ତାର ଚତୁର୍ଦିଗରେ ଜଙ୍ଗଲ ଅଛି। ତେଲ ନଦୀଠୁ ଆରମ୍ଭ କରି ଦେଓଗାଁ ବ୍ଲକର ଭୀମପାହାଡ଼ ପର୍ଯ୍ୟନ୍ତ ଆହୁରି ଆଗକୁ ସେଠି ବହୁତ ଜଙ୍ଗଲ ଅଛି। ଅନ୍ୟ ଜାଗାରେ ଯେଉଁ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି ସେଠି ତାହା ହେଉନାହିଁ। That credit also goes to the forest department. ମୁଁ ଅନୁରୋଧ କରିବି ତାକୁ ସେଠି ଆଉ ବହୁ ସଂଖ୍ୟାରେ ଗଛ ଲଗେଇବେ କି, ଯାହାଦ୍ୱାରା ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ଆହୁରି ଯିବେ। କାହିଁକି ସେ ଜଙ୍ଗଲ ଭିତରେ ବହୁତ ବଡ଼ ବଡ଼ ଜଳାଶୟ ଅଛି, ତାର ବି ବିକାଶ କରାଯାଇପାରିବ। ଏବଂ ଆହୁରି ଘଞ୍ଚ ଜଙ୍ଗଲ ଯଦି ସୃଷ୍ଟି ହୁଏ ତାହେଲେ ପଶୁପକ୍ଷୀ ବି ରହିବେ। ଏବଂ ଆବଶ୍ୟକତା ଅଛି ସେ ଭୀମପାହାଡ଼ ପାଖରେ ଗୋଟେ ଡିଅର୍ ପାର୍କ ତିଆରି କରିବା ପାଇଁ। ହରିଶଙ୍କରରେ ଯେଉଁ ଡିଅର୍ ପାର୍କ ଅଛି ସେ ଓଭରଫ୍ଲଡେଡ଼ ହେଇଗଲାଣି, ଏତେ ଜନ୍ତୁ ଅଛନ୍ତି ବୋଧ ହୁଏ ନଷ୍ଟ ହେଇଯିବେ, ସେ ଡିଅର୍ ପାର୍କ ବି ନଷ୍ଟ ହେଇଯିବ। କିଛି ହରିଣ ସେଠୁ ଆଣି ଯଦି ଭୀମପାହାଡ଼ ପାଖରେ ଡିଅର୍ ପାର୍କ ବି ତିଆରି କରାଯାଏ ତାହେଲେ tourist will be attracted and animals can be saved. ମୁଁ ଆଶା କରୁଛି ଯେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ଦେବେ, ବିଶେଷ ଦୃଷ୍ଟି ଦେବେ କି ଖାଲି ବଲାଙ୍ଗୀର ବିକାଶ ପାଇଁ ନୁହେଁ, ଏ ସାରା ଓଡ଼ିଶାର ବିକାଶ ପାଇଁ। 63ଟି ଗୁମ୍ଫା ଅଛି, କିଏ ଶୁଣି ନଥିବେ। କିଛି ପଦକ୍ଷେପ ନିଆଯାଇଛି, ଆହୁରି ବହୁତ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତେଲ ନଦୀର ଉଭୟ ପାର୍ଶ୍ୱରେ ବନୀକରଣ କରାଯାଇଛି, କିଛି ବର୍ଷ ହେଲା, 2-3 ବର୍ଷ ହେଲା ବନୀକରଣ କରାଯାଉଛି, ତାକୁ ଜଗିବାର ଆବଶ୍ୟକତା ଅଛି। କିନ୍ତୁ ଆହୁରି ବହୁତ ଲକ୍ଷ ଲକ୍ଷ କୋଟି କୋଟି ଗଛ ଜଗେଇବାର ଆବଶ୍ୟକତା ସେଇଠି ଅଛି। ସ୍ପେଶାଲ ଗ୍ରାଣ୍ଟ ଦେଇ, ଅଧିକା ପଇସା ଦେଇ ତାକୁ ବିକାଶ କରିବେ କି?
ମାନନୀୟ ମନ୍ତ୍ରୀ।